ନମସ୍କାର ଫ୍ରେଣ୍ଡସ୍, ତ ଖରାଦିନ ଆସିଲାଣି ଭାରି, ଆଉ ଏଇ ଖରାଦିନ ଆପଣମାନେ ଆଖୁ ରସ ତ ଯେମିତି ହେଲେ ପିଉଥିବେ, କିନ୍ତୁ ଆପଣମାନେ କ'ଣ ଆଖୁ ରସର ଉପକାର ବିଷୟ ଜାଣିଛନ୍ତି ଯେ ଆଖୁ ରସରେ କେଉଁ କେଉଁ ଜିନିଷ ଭରି ରହିଛି ଆଉ ତାକୁ ପିଇବା ଦ୍ୱାରା ଆମକୁ କି ପ୍ରକାର ଫଳ ମିଳିଥାଏ? ତେଣୁ ଆଜି ଓଡ଼ିଆ ଫିଟନେସ୍ରେ ମୁଁ ଆଜି ଏହି ବିଷୟରେ ଆଲୋଚନା କରିବାକୁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ମୁଁ ସବୁବେଳେ ଫିଟନେସ୍ ଭିଡ଼ିଓ ଓଡ଼ିଆରେ ଅପଲୋଡ଼ କରେ, ମାନେ ଆମ ଭାଷା ଓଡ଼ିଆରେ। ଆଉ ଆପଣମାନେ ଯଦି ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ପ୍ରଥମେ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି ଆଖୁ ରସ ପିଇବା ଦ୍ୱାରା କ'ଣ କ'ଣ ହୋଇଥାଏ। ତେବେ ଖରା ଦିନରେ ସାଧାରଣତଃ ରାସ୍ତାଘାଟରେ ଅନେକ ଆଖୁ ରସ ଦୋକାନ କିମ୍ବା ଠେଲା ଗାଡ଼ିରେ ଆଖୁ ରସ ଦେଖିବାକୁ ମିଳିଥାଏ। ଆଖୁ ରସ ପାଟିକୁ ସୁଆଦିଆ ଲାଗିବା ସହ ଶରୀର ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେବେ ଖାଲି ଯେ ଖରାଦିନ ଆଖୁ ରସ ପିଇବା ଦରକାର ତାହା ନୁହେଁ, ଆଖୁ ରସ ସମସ୍ତ ଋତୁରେ ଶରୀର ପାଇଁକା ଲାଭକାରକ ହୋଇଥାଏ। ଆଖୁ ରସକୁ ସବୁବେଳେ ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ଅନେକ ପ୍ରକାର ରୋଗ ମଧ୍ୟ ଦୂର ହୋଇଥାଏ। ତେବେ ଆଖୁ ରସରେ ପ୍ରଚୁର ପରିମାଣର ପ୍ରୋଟିନ୍, ଆଇରନ୍, ପୋଟାସିୟମ୍ ଆଦି ପୋଷକ ତତ୍ତ୍ୱ ରହିଥାଏ। ଶରୀରରେ ଉର୍ଜା ବା ଶକ୍ତି ସୃଷ୍ଟିକାରୀ ସମସ୍ତ ଆବଶ୍ୟକୀୟ ତତ୍ତ୍ୱ ଏଥିରେ ଉପଯୁକ୍ତ ମାତ୍ରାରେ ରହିଥାଏ। ଏଣୁ ଗ୍ରୀଷ୍ମ ଋତୁରେ ବା ଖରା ଋତୁରେ ଶରୀରରେ ସୃଷ୍ଟି ହୋଇଥିବା ଥକାପଣକୁ ଅଳ୍ପ ସମୟରେ ଠିକ୍ କରିଥାଏ ଆଖୁ ରସ। ଆଉ ଗୋଟେ କଥା ହେଲା, ଆଖୁ ରସ ଜଣ୍ଡିସ୍ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଏହାର ପାନ ଦ୍ୱାରା ଶରୀରର ଜଣ୍ଡିସ୍ ଜୀବାଣୁର ପ୍ରଭାବ କମ୍ ହେବାର ଦେଖାଯାଇଥାଏ। ଏହାଛଡ଼ା ଆଖୁ ରସ ଦ୍ୱାରା ଏସିଡ଼ିଟି ମଧ୍ୟ କମ୍ ହୋଇଥାଏ। ପେଟ ଜଳାଇବା ଏବଂ କାଟିବା କମ୍ ହେବା ସହ ଶରୀରର ଚିନି ଏବଂ ଜଳୀୟ ଅଂଶର ପରିମାଣକୁ ନିୟନ୍ତ୍ରିତ ରଖିଥାଏ ଆଖୁ ରସ। ଆଖୁ ରସରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଟିକେ ପରିଶ୍ରମ କରିବା ଦ୍ୱାରା ନିଶ୍ୱାସ ନେବା କିମ୍ବା ଶରୀରରେ ଯନ୍ତ୍ରଣା ଆଦି ଅନୁଭବ ହୋଇଥିଲେ ଆଖୁ ରସ ନିହାତି ଭାବେ ପିଅନ୍ତୁ। ଏହାଦ୍ୱାରା ଶରୀରରେ ଉର୍ଜା ସୃଷ୍ଟି ହେବା ସହ ଶରୀର ଆପଣଙ୍କର ତନ୍ଦୁରୁସ୍ତ ରହିବ। ଏବଂ ଆଖୁ ରସ ଆପଣ ଯଦି ହେଉଛି ତେବେ ବିନା ଚିନିରେ ପିଅନ୍ତୁ, ଆପଣଙ୍କୁ ଆହୁରି ଭଲ ଫଳ ମିଳିବ। ତେବେ ବହୁତ ଛୋଟିଆ ଭିଡ଼ିଓ ଥିଲା। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଆଖୁ ରସ ପିଇବା ଦ୍ୱାରା କ'ଣ କ'ଣ ହୁଏ। ଆଗକୁ ନୂଆ ନୂଆ ଓଡ଼ିଆ ଫିଟନେସ୍ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ସମ୍ଭବ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ କମେଣ୍ଟ କରନ୍ତୁ। ଆଉ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି, stay fit and stay tune for my next video. Bye bye.